ନମସ୍କାର, ଆପଣ ସମସ୍ତଙ୍କୁ ବଶୀକରଣ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଦୁଇଟି ଲବଙ୍ଗ ମାଧ୍ୟମରେ କିପରି ଆପଣ ନିଜର ପଡ଼ୋଶୀ ଭାଉଜଟିକୁ ବଶୀକରଣ କରିପାରିବେ, କେମିତି କରିବେ ଏବଂ ତାହାରି ପ୍ରୟୋଗ ବିଧି ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଚାହାନ୍ତି ନିଜର ଭାଉଜଟିକୁ ବଶୀକରଣ କରିକି ତାଙ୍କ ସହିତ ନିଜର ପ୍ରେମ ବଢ଼ାଇବା ପାଇଁ ଚାହାନ୍ତି, କିନ୍ତୁ ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ନିଜର ଭାଉଜଟିକୁ ପଟେଇ ପାରୁନଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦୁଇଟି ଲବଙ୍ଗ ମାଧ୍ୟମରେ କିପରି ଆପଣ ନିଜର ଭାଉଜଟିକୁ ବଶୀକରଣ କରିପାରିବେ ବା ନିଜ ପ୍ରେମରେ ପାଗଳ କରିପାରିବେ, ସେହି ପ୍ରୟୋଗଟି ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନିଜର ଭାଉଜଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ସେମାନେ ହିଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହୁଛି ସେସବୁ ଆପଣ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଏହାକୁ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ଆଇକନ୍କୁ ଅଲ୍ରେ ସେଟ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ ଏବଂ ଆମର ସମସ୍ତ ଭିଡ଼ିଓ ଆପଣମାନେ ଅତି ସହଜରେ ଦେଖିପାରିବେ। ପ୍ରାଚୀନ କାଳରୁ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏସବୁ ପ୍ରୟୋଗ କରି ସେମାନେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରୁଥିଲେ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଏବଂ ମୁନି ଋଷିମାନେ ମଧ୍ୟ ତପସ୍ୟା କରିକି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସାହାଯ୍ୟରେ ଯେକୌଣସି କାମକୁ ଅତି ସହଜରେ କରୁଥିଲେ। ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗଟି ଧ୍ୟାନ ଦେଇକି ଶୁଣନ୍ତୁ। ଯେକୌଣସି ଶନିବାର ଦିନ ଆପଣ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଦୁଇଟି ଲବଙ୍ଗ ଫୁଲ ଥିବା ଲବଙ୍ଗଟି ଆପଣମାନେ ଆଣିବାକୁ ପଡ଼ିବ। ତାହାରି ପୂର୍ବଦିନ ଶୁକ୍ରବାର ଦିନ ଆଣିଥିବେ ଏବଂ ଶନିବାର ଦିନ ଗାଧୋଇବା ପୂର୍ବରୁ ସେଇ ଦୁଇଟି ଯେଉଁ ଲବଙ୍ଗଟିକୁ ଦୁଇଟି ହାତରେ, ଗୋଟେ ବାମ ହାତରେ ଗୋଟେ ଡାହାଣ ହାତରେ ଧରିବେ ଏବଂ ଆପଣଙ୍କ ଗାଁରେ ଥିବା ପୋଖରୀ ବା ନଈକୁ ଆପଣ ଗାଧେଇବେ, ଧରିକି ଗାଧେଇବେ। ତାହାପରେ ଆପଣ ଗାଧେଇ ସାରିଲା ପରେ ସେଇ ଦୁଇଟି ଲବଙ୍ଗଟିକୁ ଆପଣ ଗୋଟିଏ ଜାଗାରେ ରଖିନିଅନ୍ତୁ। ତାହାପରେ ଆପଣ ଗାଧେଇକି ଘରକୁ ଚାଲି ଆସନ୍ତୁ ସେଇ ଲବଙ୍ଗଟିକୁ ଧରିକି। ତାହାପରେ ସେଇ ଲବଙ୍ଗଟିକୁ ନିଜର ଯେଉଁଟାକି ଅଣ୍ଟାରେ ଗୋଟିଏ ଦଉଡ଼ି ବାନ୍ଧିକି, ଦୁଇଟି ଯେଉଁ ଲବଙ୍ଗଟିକୁ ଆପଣ ଦଉଡ଼ି ବାନ୍ଧିକି ନିଜ ଅଣ୍ଟାରେ ବାନ୍ଧି ପକାନ୍ତୁ। ତାହାପରେ ଆପଣ ଶୋଇପଡ଼ନ୍ତୁ। ଏହିପରି ଆପଣ 21 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 3ଟି ଶନିବାର ପର୍ଯ୍ୟନ୍ତ ନିଜର ଅଣ୍ଟାରେ ସେଇଟାକୁ ବାନ୍ଧିକି ରଖନ୍ତୁ। ତାହାପରେ ଯେଉଁଦିନ 21 ଦିନ ପୂରିବ, ସେଇଦିନ ରାତ୍ର ସମୟରେ ତାହାକୁ ବାହାର କରନ୍ତୁ ଏବଂ ତାହାକୁ ଛେଞ୍ଚିକି ଗୁଣ୍ଡ କରିଦିଅନ୍ତୁ। ତାହାପରେ ସେଇ ଗୁଣ୍ଡଟିକୁ ନେଇକି ଆପଣ ଯେକୌଣସି ଖାଦ୍ୟ, ମିଠା ହେଉ କିମ୍ବା ଡାଲି ହେଉ, ତରକାରୀ ହେଉ କିମ୍ବା ପାନ ହେଉ, ଯେକୌଣସି ଜାଗାରେ ସେଇ ଲବଙ୍ଗଟିକୁ ଚୂର୍ଣ୍ଣ କରିକି ଗୁଣ୍ଡ କରିକି ଦେଇଦିଅନ୍ତୁ ଏବଂ ସେଇ ଖାଇବାଟିକୁ ନେଇକି ଆପଣ ନିଜର ଭାଉଜଟିକୁ ଦେଇଦିଅନ୍ତୁ। ଯଦି ସେଇ ଭାଉଜଟି ଆପଣଙ୍କର ଖାଦ୍ୟଟି ଗ୍ରହଣ କରିଦିଏ ବା ଖାଇଦିଏ, ତାହେଲେ ଆପଣଙ୍କର ଭାଉଜ ଆପଣଙ୍କଠାରେ ନିହାତି ଭାବରେ ପଟିବାକୁ ଲାଗିବ। ଆପଣଙ୍କଠାରେ ସେ ବଶୀକରଣ ହୋଇକି ରହିବ। ଆପଣ ଯାହା କହିବେ ସେ ସେୟା ହିଁ କରିବାକୁ ଲାଗିବ। ଦେଖନ୍ତୁ, ଏଇଟା ଆପଣମାନେ ନିଶ୍ଚିନ୍ତ ଭାବରେ ନିଜର ଭାଉଜ ଉପରେ ପ୍ରୟୋଗ କରିକି ନିଜର ଭାଉଜଟିକୁ ନିଜର ପ୍ରେମରେ ପାଗଳ କରେଇ ପାରିବେ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ପ୍ରୟୋଗ କହିଲି, ଆପଣମାନେ ନିହାତି ଭାବରେ ଶୁଣିଥିବେ, ଜାଣିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।